ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓରେ ଜାଣିବା ଆପଣଙ୍କ ରେଲୱେ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି 3591ଟି ପୋଷ୍ଟ ପାଇଁ, ତେବେ ସେ ବିଷୟରେ ଜାଣିବା। ତେବେ ଜଣାଇ ଦେବାକୁ ଚାହିଁବି, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫ୍ୟୁଚରରେ ଯେତେ ବି ଭ୍ୟାକେନ୍ସି ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଟାଇମ୍କୁ ୱେଷ୍ଟ ନ କରି ଆଜିର ସେକ୍ସନ୍ ଷ୍ଟାର୍ଟ କରିବା। ତ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆପ୍ରେଣ୍ଟିସ୍ କୋର୍ସ ପାଇଁ କିଛି ଭ୍ୟାକେନ୍ସି ଆସିଛି। ତେବେ ଆପଣ ଚେକ୍ ଯଦି ନିଜ ତରଫରୁ କରିବାକୁ ଚାହୁଁଛନ୍ତି, ତେବେ http://www.rrcwr.com ମାରିବେ, ଆପଣ ଯାଇପାରିବେ ଡାଇରେକ୍ଟ ୱେବସାଇଟ୍କୁ। ଆପଣ ଲେଖା ହେଇଛି ବି ଦେଖିପାରୁଥିବେ। ଠିକ୍ ଅଛି, ତେବେ ଆପଣଙ୍କ ଓପନିଂ ଡେଟ୍ ଅଛି, ଟାଇମ୍ ଯଦି କହିବି 25 ମେରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଯଦି କହିବି 24 ଜୁନ୍ 2021 ହେଉଛି ତା'ର ଲାଷ୍ଟ ଡେଟ୍। ଠିକ୍ ଅଛି, ଚାଲନ୍ତୁ ଡିଟେଲ୍ସ ନା। ହଁ, ଏବେ ଜାଣିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି କହିବି ଆପଣଙ୍କର 15 ବର୍ଷରୁ 24 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି, ଯଦି SC ST ହେଇଥିବେ ତ 5 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଯଦି OBC ହେଇଥିବେ 3 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଠିକ୍ ଅଛି, ଆଉ ଯଦି ଆପଣ ପର୍ସନ୍ ୱିଥ୍ ଡିଜାବିଲିଟି ଅର୍ଥାତ୍ PWD handicap ଯେଉଁଟା ଥାଏ, ତ ସେଥିରେ ଆପଣଙ୍କୁ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ଠିକ୍ ଅଛି, ମନେ ରଖିବେ 15ରୁ 24 ତା ଭିତରୁ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଆଉ ରିଲାକ୍ସେସନ୍ ସବୁବେଳେ ହାୟର ଏଜ୍କୁ ମିଳେ, କମ୍ ଏଜ୍କୁ ମିଳେନି। ଠିକ୍ ଅଛି, ଯଦି ଅର୍ଥାତ୍ ଯଦି 24 ବର୍ଷ ହେଇଛି, ଯଦି ଆପଣ PWD ଅଛନ୍ତି 10 ବର୍ଷ ରିଲାକ୍ସେସନ୍ ଅର୍ଥାତ୍ 34 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସେଇ ହିସାବରେ ଆପଣ କାଉଣ୍ଟ କରିବେ। ST SC OBC ପାଇଁ ଆପଣଙ୍କର ରହିଲା ରିଲାକ୍ସେସନ୍ 5 ବର୍ଷ, ଆଉ ଆପଣଙ୍କର ସରି ଅପର relaxation 5 years, SC ST apply 5 ବର୍ଷ, 3 ବର୍ଷ ଆପଣଙ୍କର OBC ପାଇଁ, ସରି 5 ବର୍ଷ ହେଉଛି SC ST ପାଇଁ ଆଉ OBC ପାଇଁ 3 ବର୍ଷ। ଠିକ୍ ଅଛି, ଏଜ୍ ବିଷୟରେ ଆପଣ ଜାଣିଗଲେ। ଏବେ ଦେଖିବା। ଠିକ୍ ଅଛି, ଏଇ ଲିଷ୍ଟ ଦେଖିପାରିବେ ଡେଟ୍ ଅଫ୍ ବାର୍ଥ ଆପଣ କେତେ ଭିତରେ ହେଇଥିବା ଦରକାର, ତ ସେଇ ଏଜ୍ ଭିତରେ ଆପଣ କାଉଣ୍ଟ କରିନେବେ। ଠିକ୍ ଅଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି କହିବି, ମେଟ୍ରିକୁଲେସନ୍ ତ ଆପଣ ପାସ୍ କରିଥିବା ଦରକାର, ଆପଣଙ୍କର ନିଶ୍ଚୟ ଥିବା ଦରକାର ମେଟ୍ରିକୁଲେସନ୍, ପ୍ଲସ୍ ଯେଉଁଥିରେ ମେଟ୍ରିକୁଲେସନ୍ ଆପଣଙ୍କର କେତେ 50% ମାର୍କ ଥିବା ଦରକାର ଏଗ୍ରିଗେଟ୍। ଠିକ୍ ଅଛି, ଏବଂ ଗୋଟେ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ITIର ସାର୍ଟିଫିକେଟ୍ ଦେବା ଥିବା ଦରକାର, ଯେଉଁଟାକି NCVT SCVT ଆପଣଙ୍କର ଆପ୍ରୁଭ୍ ହେଇଥିବା ଦରକାର। ଠିକ୍ ଅଛି, ଯେଉଁ ବି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ଏତିକି କଥା ମନେ ରଖିବେ। ତେବେ କେଉଁ କେଉଁ ଟ୍ରେଡ଼ର୍ସ ଅଛି? ଫିଟରରେ ଅଛି, ଯେଉଁଟାକି ITIରେ ଆପଣ ଫିଟରରେ କରିଥିବେ, ୱେଲ୍ଡରରେ ଅଛି, ଟର୍ନରରେ ଅଛି। ତ ଦେଖନ୍ତୁ ଏ ଲିଷ୍ଟଟି ଲେଖିଦିଅନ୍ତୁ, ସେଇ ଲିଷ୍ଟ ଭିତରେ ଆପଣ ଜାଣିଯିବେ ଆପଣଙ୍କର କେଉଁଥିରେ ଅଛି। ଠିକ୍ ଅଛି, ଏ ଲିଷ୍ଟ ଟୋଟାଲ୍ 17 ନମ୍ବର ପର୍ଯ୍ୟନ୍ତ ଅଛି, ଯେମିତି ଫିଟର, ଆପଣ ୱେଲ୍ଡର, ଟର୍ନର, ମେକାନିଷ୍ଟ, କାର୍ପେଣ୍ଟର, ଏସବୁ ଲିଷ୍ଟ ଆପଣ ଦେଖିନିଅନ୍ତୁ। ଏଇ ଲିଷ୍ଟ ଯାହା ଯାହା ଅଛି ସେଇ ଭିତରେ ଆପଣଙ୍କର ଯେଉଁ ଟପିକ୍ ଥିବ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଗୋଟେ ଗୋଟେ କହିବି ଯଦି ବହୁତ ଟାଇମ୍ ୱେଷ୍ଟ ହେବ। ଠିକ୍ ଅଛି, ଆପଣ ଏଇ ଲିଷ୍ଟ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଆପଣ ଚେକ୍ କରିନେବେ ଆପଣଙ୍କର। ଠିକ୍ ଅଛି, ୱେରମ୍ୟାନ୍, ଇଲେକ୍ଟ୍ରିସିଆନ୍ ସବୁ କିଛି। ନେକ୍ସଟ ୱେଟ୍ କରନ୍ତୁ, ଯେଉଁଟା ଦରକାର ସେଟା। ଫର୍ମଟି ଯେଉଁ ଆପ୍ଲାଏ କରିବେ ସେଥିପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ଆପଣ ଆପ୍ଲିକେସନ୍ ଫି ରହିବ। ଆଉ ଯଦି SC ST PWD women's ମାନଙ୍କ ପାଇଁ କୌଣସି ଫି ନାହିଁ, ଏକ୍ଜାମ୍ ଫି କୌଣସି ନାହିଁ। ଠିକ୍ ଅଛି, ଏତିକି ଆପ୍ଲିକେସନ୍ ଫି ତାଙ୍କର କିଛି ବି ନାହିଁ, ଆପଣଙ୍କର ହେଲେ 100 ଟଙ୍କା ଏକ୍ଜାମ୍ ଫି, ଏ ସରି ଆପ୍ଲିକେସନ୍ ଫି। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। ମେରିଟ୍ ଲିଷ୍ଟ ହେବ। ଠିକ୍ ଅଛି, which will be prepare taking the average of the percentage of mark obtained by the apprentice in both the matriculation with minimum 50% aggregate mark, minimum ତ 50% ଥିବା ଦରକାର, and ITI examination giving equal weightage of the both। ମାନେ ଆପଣଙ୍କର ମେଟ୍ରିକୁଲେସନ୍ ମାନେ ଏକ୍ଜାମ୍ ନାହିଁ, ମେଟ୍ରିକୁଲେସନ୍ ମାର୍କ ଏବଂ ଆପଣଙ୍କର ଯେଉଁ ITIରେ ମାର୍କ ଅଛି ସେ ଦୁଇଟା ମାର୍କକୁ ଆପଣଙ୍କର ମିଶାଇକି ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟ ବନାଇ ଦିଆଯିବ, ଅର୍ଥାତ୍ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଠିକ୍ ଅଛି, ବାସ୍। ଗୋଟେ ମିନିଟ୍। ହଁ, ଆପଣ ଯେଉଁ ଟ୍ରେନିଂ ପିରିୟଡ଼ ରହିବ ଗୋଟେ ବର୍ଷ ରହିବ, ସେତେବେଳେ ଆପଣଙ୍କୁ ଷ୍ଟାଇପେଣ୍ଡ ବି କିଛି ମିଳିବ। ଠିକ୍ ଅଛି, ତାପରେ ଟ୍ରେନିଂ ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ହିସାବରେ ପୋଷ୍ଟିଂ ଦିଆଯିବ। ଠିକ୍ ଅଛି, ବାସ୍। ଡକୁମେଣ୍ଟ ଅପଲୋଡ଼େଡ଼ କ'ଣ କ'ଣ କରିବେ, ସେଇ ଆପଣଙ୍କର 10th certificate ଆଉ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ITIର ସାର୍ଟିଫିକେଟ୍, ଫଟୋ, ସିଗ୍ନେଚର୍ ଏସବୁ ରହିବ ତାର ଭିତରେ। ଠିକ୍ ଅଛି, ବାସ୍। ଆଉ କ'ଣ ଦରକାର ଜିନିଷ ଅଛି କହିଦେଉଛି। ବାସ୍, ଏବେ ଆପଣ ଏଇ ଲିଷ୍ଟ ଆରାମରେ ଦେଖନ୍ତୁ, ଯେଉଁ ସ୍ଲଟ୍ ଅଛି ଆପଣଙ୍କ ୟାର ତ 2021 2022ରେ କେଉଁଥିରେ କେତେ ଭ୍ୟାକେନ୍ସି ଅଛି, ଫିଟର ପାଇଁ କେତେଟା ଅଛି, ୱେଲ୍ଡର ପାଇଁ କେତେଟା ଅଛି, କାର୍ପେଣ୍ଟର ପାଇଁ, ପେଣ୍ଟର ପାଇଁ, ଏ ଲିଷ୍ଟ ଆପଣ ଦେଖନ୍ତୁ। ହଁ, ୟାର PDF ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ କରିକି ଆରାମରେ ଦେଖିପାରିବେ। ଠିକ୍ ଅଛି, ଏଠି ଦେଖିନିଅନ୍ତୁ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇକି। ଠିକ୍ ଅଛି, ଆଉ ସବୁ ଗୋଟେ ଗୋଟେ ଯଦି କହିବି ବହୁତ ଟାଇମ୍ ଲାଗିବ। ଟୋଟାଲ୍ ଯଦି ଭ୍ୟାକେନ୍ସି କହିବି 3591। ଠିକ୍ ଅଛି, ସବୁଥିପାଇଁ ଯେତେ ଯେଉଁଥିରେ ବି ଆପଣ କରିଥିବେ।
ଫିଟର ହଉ, ୱେଲ୍ଡର ହଉ, ଟର୍ନର ହଉ, କାର୍ପେଣ୍ଟର ହଉ, ପେଣ୍ଟର ହଉ, ସବୁଥିରେ ଆପଣ ପ୍ରାୟ ସବୁ ITIରେ ଯେତେ ବି ଟପିକ୍ ଅଛି, ସବୁଥିରେ କିଛି ନା କିଛି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ଠିକ୍ ଅଛି, ବାସ୍ ଏଗୁଡ଼ାକ ଯେଉଁ ଦେଇଛି ଆପଣଙ୍କର ହେଉଛି ଯେଉଁ ସେଲ୍ଫ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସବୁ, ଏସବୁ ଆପଣଙ୍କର କ୍ୱାଲିଫାଏ କଲା ପରେ ଏଠୁ ଡାଉନଲୋଡ଼୍ କରିକି ଆପଣ ନେଇପାରିବେ। ସେଥିରେ ଏବେ ଏଗୁଡ଼ିକ ଦରକାର ନାହିଁ। ଯଦି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି, ଏତିକି ଯେଉଁ ଦରକାର ଯେତିକି ଆପଣଙ୍କୁ ମୁଁ ଜଣେଇଲି। ତାପରେ ଆପଣ ଆପ୍ଲାଏ ତ କରିବେ, ୱେବସାଇଟ୍ ମାଧ୍ୟମରେ ଯାଇକି ଆପ୍ଲାଏ କରିପାରିବେ। ସେ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ, ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି ଲିଙ୍କ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.